ସ୍ମାଇଲ୍ ପେଜ୍ ଅନୁଷ୍ଠାନ ଏନସିସି ଏବଂ ଯୁବ ପ୍ରଶିକ୍ଷଣ ଅନୁଷ୍ଠାନ ତରଫରୁ ମିଳିତ ଭାବରେ କାର୍ଯ୍ୟକ୍ରମ ଆପଣଙ୍କ ପ୍ରୟାସରେ ଏ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛି। କ'ଣ କହିବେ ଆଜିର ଏଇ ଯେଉଁ ବାର୍ତ୍ତା ନେଇକି ଷ୍ଟ୍ରଙ୍ଗ ଯେଉଁ ଟେରୋରିଜିମ୍ ଷ୍ଟପ୍ କରିବା ପାଇଁ?
ଯେବେଠୁ କାଶ୍ମୀରର ସେଇ ବର୍ବର କାଣ୍ଡ ନଜରକୁ ଆସିଛି, କେଉଁଠି ନା କେଉଁଠି ଛାତି ଦୋହଲି ଯାଇଛି। ଏତେ କଷ୍ଟ ଲାଗୁଛି ଯେଉଁଟା ଭାଷାରେ ଆମେ ତାକୁ ବର୍ଣ୍ଣନା କରିପାରିବାନି, କାହିଁକିନା ନିଜର ଲୋକ ଯେତେବେଳେ ଏକାଠି ହେଇକି ବୁଲିବାକୁ ଯାଆନ୍ତି, ସେଇଟା ଥାଏ ଜୀବନର ସବୁଠୁ ସ୍ମୃତି ଆଉ ସବୁଠୁ ଖୁସିର ମୁହୂର୍ତ୍ତ। ଗୋଟେ ଭୂସ୍ୱର୍ଗ ଯାହାକୁ ଆମେ କହୁଛେ, ସେଇ ଜାଗାକୁ ଅନେକ ସ୍ୱପ୍ନ ଥାଏ ଲୋକମାନଙ୍କ ଯିବା ପାଇଁ। ତ ସେଇଭଳି ଜାଗାରେ ଯେତେବେଳେ ନିଜ ଆଖି ସାମ୍ନାରେ ଏତେ ଖୁସିର ମୁହୂର୍ତ୍ତ ଭିତରେ ଗୋଟେ ଶତ୍ରୁର ଗୁଳିରେ ନିଜ ଲୋକଟେ ଟଳି ପଡ଼େ, ଏଇଟା କେତେ କଷ୍ଟ ସେଇଟା ଆମେ ଭାଷାରେ ତାକୁ ବର୍ଣ୍ଣନା କରିପାରିବାନି। ଆଜି ଆମେ ତାକୁ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଥିଲୁ ଡ୍ରାମା ମାଧ୍ୟମରେ, କିନ୍ତୁ ତଥାପି ଆମେ ଜାଣିଛୁ ଆମେ ଏଠି ଡ୍ରାମା କରୁଛୁ, କିନ୍ତୁ ଦେଖିଲା ବେଳକୁ ଛାତି ଥରି ଉଠୁଥିଲା। ତ ଯେତେବେଳେ ପ୍ରକୃତରେ ସେ ଘଟଣା ଘଟୁଥିଲା, ଭାବନ୍ତୁ ସେଇ କଅଁଳା ଶିଶୁ କିମ୍ବା ତାର ସ୍ତ୍ରୀ କିମ୍ବା ସେଇଠି ଆଖପାଖ ଥିବା ଲୋକଙ୍କ ମନ ଭିତରେ କ'ଣ ଘଟୁଥିବ। ପ୍ରକୃତରେ ଏଇଟା ଆମ କାଶ୍ମୀରର ପରିଚୟ ନୁହଁ, ଏଇଟା ଆମ ଭାରତର ବି ପରିଚୟ ନୁହଁ। ଆମ ପରିଚୟକୁ ଖରାପ କରିବା ପାଇଁ ଏବଂ ଭାରତର ଯେଉଁ ଏକତାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ କିଛି ରାକ୍ଷସ ଶକ୍ତି ଗୁଡ଼ିକ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଜାଣିଛେ ସେ ରାକ୍ଷସ କିଏ, ଆଉ ସେଇ ଯେଉଁ ଶକ୍ତି ତାକୁ ଦମନ କରିବା ପାଇଁ ଆମ ପାଖରେ ସବୁଠୁ ଶକ୍ତିଶାଳୀ ସେନା ମଧ୍ୟ ଅଛନ୍ତି। ତ ମୋର ଦୃଢ଼ ବିଶ୍ୱାସ, ଆଉ ଆଜି ଆମେ ଏନସିସି କ୍ୟାଡେଟ୍ସ ଆଉ ଆମର ସବୁ ଭଲେଣ୍ଟିୟର୍ସ ଆମେ ଏକାଠି ହେଇଥିଲୁ କେବଳ ଗୋଟେ ଉଦ୍ଦେଶ୍ୟରେ ଯେ ଆମେ ଆମର ସେନା ପାଇଁ ଠିଆ ହେବୁ, ଆମେ ପ୍ରାର୍ଥନା ପଠେଇବୁ ତାଙ୍କ ପାଇଁ। ଆଉ କେଉଁଠି ନା କେଉଁଠି ଆମର ଓଡ଼ିଆ ସୈନିକମାନେ ମଧ୍ୟ ବହୁତ ଅଛନ୍ତି, ତାଙ୍କୁ ମଧ୍ୟ ଆମ ତରଫରୁ ଏଇଠୁ ସାଧୁବାଦ ଜଣେଇବୁ ଏବଂ କେମିତି ସେଇ ଶକ୍ତି ଗୁଡ଼ିକର ମୂଳ ନିପାତ କରିବେ, ବଂଶ ନିପାତ କରିବେ, ସେଇ ଦୃଷ୍ଟିରେ କେମିତି ସେମାନେ ଆଗେଇ ଯିବେ, ସେଇଥିପାଇଁ ଆମେ ଆଜି ତାଙ୍କ ପାଇଁ ପ୍ରାର୍ଥନା କଲୁ ଏବଂ ସେଇ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କଲୁ ଯିଏ ଆଜି ଶୋକ ଆଉ କଷ୍ଟରେ ଭାଙ୍ଗି ପଡ଼ିଛନ୍ତି।
ଆଉ ଗୋଟେ କଥା, ଯେଉଁ ସୈନିକମାନେ ଅଛନ୍ତି, ଆର୍ମି ଏୟାରଫୋର୍ସ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଯେଉଁ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛନ୍ତି ପାକିସ୍ତାନ ସହିତ ଯେଉଁ ପରିସ୍ଥିତି, ସେଇଟା କେତେ ଦୂର ଦେଖୁଛନ୍ତି ଏବଂ କେତେ ଏନକରେଜ୍ କରିବ ଏଭଳି କାର୍ଯ୍ୟକ୍ରମ?
ଦେଖନ୍ତୁ, ସେନା କ୍ଷେତ୍ରରେ ଯାହା ବି ସରକାରୀ ପଦକ୍ଷେପ ସେନାକୁ ମଜବୁତ କରିବା ପାଇଁ ହୁଏ, ତାକୁ ମୁଁ ସ୍ୱାଗତ ଜଣେଇବି। ଆଉ ସେନାର ସବୁଠୁ ବଡ଼ ଜିନିଷ ତାଙ୍କର ମନୋବଳ, ଆଉ ମନୋବଳକୁ ଦୃଢ଼ କରିବା ପାଇଁ କେଉଁଠି ନା କେଉଁଠି ସିଭିଲିଆନ ମାନେ ଆମର ସାଧାରଣ ଲୋକମାନଙ୍କର ବି ବହୁତ ବଡ଼ ଗୋଟେ ରୋଲ୍ ଅଛି। ଆଉ ଆଶା ବିଶ୍ୱାସ ଯେ ଆମ ସେନା ସାଙ୍ଗରେ ଆମେ ବି ରହିବୁ। ସେମାନେ ଏଲ୍ଓସିରେ ଅଛନ୍ତି, ସେମାନେ ବର୍ଡ଼ରରେ ଅଛନ୍ତି, କିନ୍ତୁ ଆମେ ଆମର ଘରେ ଥାଇକି ମଧ୍ୟ ତାଙ୍କ ମନୋବଳକୁ ସୁଦୃଢ଼ କରିବୁ।
ଯାହା କହୁଥିଲେ ନିଶ୍ଚୟ ମନୋବଳ ସୁଦୃଢ଼ ହେବ। ଆଉ ଜଣେ ଏନସିସି କ୍ୟାଡେଟ୍ ଅଛନ୍ତି ଯିଏକି ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଆମେ କଥା ହେବା। କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ ଜରିଆରେ କେମିତି ଲାଗିଲା?
ଫାର୍ଷ୍ଟ ଅଫ୍ ଅଲ୍ ତ ଷ୍ଟପ୍ ଟେରରିଜିମ୍, ଏଇଟା ହେଲା ଆମ ପ୍ରେ ଫାର୍ଷ୍ଟ, ଏଇଟା ହିଁ ଷ୍ଟପ୍ କରନ୍ତୁ। ଆଉ ଆପଣଙ୍କ ପ୍ରେ ହେଲା କି ଆମର କି ଏଇ ଯେଉଁ ଯେତିକି ସବୁ ଏଇଠି ଟେରରିଷ୍ଟ ଅଛନ୍ତି ଲୁଚିକି, ସେମାନେ ଏଇଠୁ ଯାଆନ୍ତୁ ଆଉ ଏଇଠି କାଶ୍ମୀର ଆଉ ଜମ୍ମୁରେ ଆଟାକ୍ ବନ୍ଦ କରାଯାଉ। କାଶ୍ମୀର ଆଉ ଜମ୍ମୁ ହିଁ ନୁହେଁ, ଯେଉଁଠି ଯେଉଁଠି ଆଟାକ୍ ହେଉଛି ବନ୍ଦ କରାଯାଉ। ପାକିସ୍ତାନକୁ ତାଙ୍କ ନିଜ ଦେଶ ବି ଦିଆହେଇଛି, ସେ ପାକିସ୍ତାନ ପାକିସ୍ତାନୀ ରହିବେ, ସେମାନେ ଶାନ୍ତିରେ ରହୁଛନ୍ତି ବି, ତାହେଲେ ହିନ୍ଦୁସ୍ତାନରେ ବି ହିନ୍ଦୁସ୍ତାନୀ ରହିବେ, ସେମାନେ ବି ଶାନ୍ତିରେ ରହିବା କଥା। ଆଉ ଟେରରିଜିମ୍ ବନ୍ଦ କରିବେ। ଆଉ ଯେଉଁ ଧର୍ମ ପଚାରିକି ମାରିଛନ୍ତି, ସେମିତି ଧର୍ମ କହିକି ବି ଆଉ ଯଦି ନେକ୍ସଟ ଆକ୍ସନ୍ ନେଲେ ଧର୍ମ କହିକି ମାରା ହେବ।
ଆଜି କ'ଣ ସେ ଶ୍ରଦ୍ଧାଞ୍ଜଳି ଜଣାଇଲେ? କ୍ୟାଣ୍ଡେଲ ହାତରେ ଥିଲା ଆପଣଙ୍କର, ଶ୍ରଦ୍ଧାଞ୍ଜଳି
ହଁ, ଶ୍ରଦ୍ଧାଞ୍ଜଳି ଦେଲୁ ଆଉ ତାଙ୍କ ପାଇଁ ପ୍ରେ ବି କରୁଛୁ। ଆଉ ସେମାନେ ଭାବିକି ବି କରୁନାହାନ୍ତି କି କାହାର ଫ୍ୟାମିଲି ୱେଟ୍ କରୁଛନ୍ତି ସବୁ ଘରେ, ସେମାନେ ନ ଜାଣିକି ଏମିତି ମାରିଦେଉଛନ୍ତି। ଆଉ ଧର କାହାର ମା ୱେଟ୍ କରିଛନ୍ତି, କାହାର ଝିଅ ୱେଟ୍ କରିଛନ୍ତି ଜନ୍ମଦିନ ସେଲିବ୍ରେଟ୍ କରିବାକୁ, ତାଙ୍କର କ'ଣ? ତ ଭାବି ଚିନ୍ତିକି ଆଉ ନେକ୍ସଟ ଆକ୍ସନ୍ ନେଲେ ଇଣ୍ଡିଆ ବି ଆଉ ସମ୍ଭାଳିବନି।
ଷ୍ଟପ୍ ଟେରୋରିଜିମ୍ ବାର୍ତ୍ତା ନେଇକି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ, ନାଟକ ମାଧ୍ୟମରେ ସଚେତନତା ବାର୍ତ୍ତା କରାଉଥିଲେ ଏବଂ ତା ସହିତ ଏନସିସି କ୍ୟାଡେଟ୍ ମାନେ ଯେଉଁ 600ରୁ ଉର୍ଦ୍ଧ୍ୱ ଏନସିସି କ୍ୟାଡେଟ୍ ମାନେ ସେମାନେ ନିଜେ ହାତରେ କ୍ୟାଣ୍ଡେଲ୍ ଲଗେଇ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ଏଥିସହିତ ଆମେ କଥା ହେବା ଯିଏକି ଏ ନାଟକରେ ଯେ ଟେରୋରିଜିମ୍ ଭୂମିକାରେ ଥିଲେ, କ'ଣ କହିବେ ଆପଣ? ନିଶ୍ଚିନ୍ତ ଅଭିନୟ ସିନା ଟେରୋରିଜିମ୍ ଥିଲା, କ'ଣ କିନ୍ତୁ ଟେରୋରିଜିମ୍ କ'ଣ?
ଯେବେ ଏଇ ଜିନିଷଟା ହେଲା, ଆମେ ବହୁତ ଜଣ ଏଇଠୁ ପହଲଗାଓଁ ଯାଇଛୁ। ସେଇ ଯେଉଁ ଦୃଶ୍ୟ ଗୁଡ଼ା ଦେଖିଲେ ଆମକୁ ନିଜକୁ ଆମ ନିଜ କଥା ମନେ ପଡ଼ିଲା, ଯଦି ସେଇ ଟାଇମ୍ରେ ଆମେ ସେଇଠି ଥାଆନ୍ତୁ ତ ସେଇଟା କେତେ ମାନେ ଡିଫିକଲ୍ଟ ସିଚୁଏସନ୍ ଆମ ପାଇଁ ହେଇଥାନ୍ତା। ଆଣ୍ଡ ସେଇ ଜିନିଷଟାକୁ ଅବଭିୟସଲି ଆମେ ନୁକ୍କଡ଼ କର୍ମୀ, ଆମେ ସବୁ ଜିନିଷ ଆମେ ସୋସିଆଲ ଜିନିଷକୁ ଦେଖାଉ। ସେ ଜିନିଷ ଆମେ ଭାବିଲୁ ଆମେ ସାମ୍ନାରେ ଆସିବୁ ଆଉ ଏଇଟା ଗୋଟେ ମେସେଜ୍ ଦେବୁ ସମସ୍ତଙ୍କୁ, ଯାହା ଯୋଗୁଁ ଆମେ ଏଇ ଜିନିଷଟା ପ୍ରିପେୟାର କଲୁ ଆଉ ସମସ୍ତଙ୍କ ସାମ୍ନାରେ ଦେଖେଇଲୁ। ଆମର ଗୋଟେ ହିଁ ଖାଲି ମେସେଜ୍ ଯିବ, India, like terrorism only has the motive to divide India, but we should be united together and fight against this.
ନିଶ୍ଚିତ ଭାବରେ ଷ୍ଟପ୍ ଟେରୋରିଜିମ୍। ଆପଣ ଦର୍ଶକ ହିସାବରେ ଥିଲେ ଏଇଠି, ଦେଖୁଥିଲେ ନାଟକ, କେମିତି ଲାଗିଲା ଆପଣଙ୍କୁ ଷ୍ଟପ୍ ଟେରୋରିଜିମ୍ ନେଇକି?
ବହୁତ ବହୁତ ଭଲ ଲାଗିଲା। ଆଉ ଆମେ ବି ଚାହୁଁ କି ଯେ ଆଗକୁ ଯାହା ବି ଆକ୍ସନ୍ ନିଆଯାଉ, ବହୁତ ଭାବି ଚିନ୍ତିକି ନିଆଯାଉ ଆଉ ପାକିସ୍ତାନକୁ ବି ସେତିକି ଦଣ୍ଡ ଦିଆଯାଉ ଯେତିକି ଆମ ଇଣ୍ଡିଆକୁ।
ପାକିସ୍ତାନକୁ ସେତିକି ଦଣ୍ଡ ଦିଆଯାଉ, ଯାହା ଦର୍ଶକ ମଧ୍ୟ ଯେଉଁ ଦେଖୁଥିଲେ ନାଟକ ସେ ସମୟରେ। ଆଉ ଜଣେ ମୋ ଦର୍ଶକ ଅଛନ୍ତି, କ'ଣ କହିବେ, କେମିତି ଥିଲା ନାଟକ ଏବଂ କ'ଣ ବାର୍ତ୍ତା ରଖିବେ?
हिंदी में बोल सकता हूँ।
ड्रामा वाज फाइन, मतलब हमारे जो भी क्लब्स थे उन्होंने बहुत अच्छा परफॉर्म किया, बहुत अच्छा मोटिव हमारे सामने रखा टेररिज्म के अगेंस्ट पर, क्योंकि हम पहले से देखते आए हैं कि पाकिस्तान टेररिज्म को बहुत सपोर्ट करता है। इंडिया हर बार सफ़र किया है, पर इस बार हमको एक नेसेसरी एक्शन लेना पड़ेगा। इंडिया का इतिहास रहा है कि हम कभी भी सामने से अटैक नहीं करते हैं, पर सामने से कभी कोई अटैक करे तो हमें भी नेसेसरी स्टेप्स लेना चाहिए। तो we all support India in this, so we think कि इस बार सब बंद होगा हमारे एक्शन से।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଟେରରିଜିମ୍ ବନ୍ଦ ହେଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ଭାରତର ଯେଉଁ ବାର୍ତ୍ତା ନିଶ୍ଚିତ ଭାବରେ ପାକିସ୍ତାନକୁ କିଭଳି ଚେକ୍ ଦେବ, ସେ ପାଇଁକି ସମସ୍ତେ ମଧ୍ୟ ପ୍ରସ୍ତୁତ ରୁହନ୍ତୁ ଏବଂ ସମସ୍ତଙ୍କ ମନୋବଳକୁ ସୁଦୃଢ଼ କରନ୍ତୁ। ସେନାଠାରୁ ଆରମ୍ଭ କରି ଭାରତବାସୀ ଏକଜୁଟ ହେବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।